5 ଦିନ ମଜୁରିଆଙ୍କ ଆକାଉଣ୍ଟରେ ୭୦ ଲକ୍ଷରୁ ଅଧିକ ଟଙ୍କା କାରବାର। ଏତେ ଟଙ୍କାର କାରବାରକୁ ନେଇ ହିତାଧିକାରୀଙ୍କୁ ବ୍ୟାଙ୍କ ପଠାଇଲା ନୋଟିସ୍। ଟଙ୍କା କାରବାର ହେଉଥିବା ବାବଦରେ ହିତାଧିକାରୀଙ୍କ ନିକଟରେ କୌଣସି ଖବର ନଥିବା ବେଳେ ବ୍ୟାଙ୍କର ନୋଟିସକୁ ନେଇ ଚିନ୍ତାରେ ଏହି ଦିନ ମଜୁରିଆ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର 1 ନମ୍ବର ୱାର୍ଡର 12 ଜଣ ହିତାଧିକାରୀ ସେହି ୱାର୍ଡର ରିଟେଲର ଶେଖ ଫାରୁକର ଚଞ୍ଚକତାର ଶିକାର ହୋଇଛନ୍ତି। ଅନ୍ୟପଟେ ବ୍ୟାଙ୍କର ନୋଟିସ୍ ପରେ 5 ଜଣ ହିତାଧିକାରୀ ରିଟେଲର ନାଁରେ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଫାରୁକ ହିତାଧିକାରୀମାନଙ୍କୁ ଭ୍ୟାକ୍ସିନ ବାବଦକୁ ଟଙ୍କା ମିଳିବାର ମିଛ ପ୍ରଲୋଭନ ଦେଖାଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲା। ଏପରିକି ଆକାଉଣ୍ଟ ନ ଖୋଲିଲେ ରାସନ କାର୍ଡ ବନ୍ଦ ହୋଇଯିବ ବୋଲି ଦିନ ମଜୁରିଆମାନଙ୍କୁ କହିଥିଲା। ବ୍ୟାଙ୍କରୁ ଆକାଉଣ୍ଟ ଖୋଲିବା ପରେ ବିଶ୍ୱାସ ଜନ୍ମାଇ ସେମାନଙ୍କଠାରୁ ଏଟିଏମ୍ କାର୍ଡ ନେଇଯାଇଥିଲା ଫାରୁକ। ଅଭିଯୋଗ ଅନୁଯାୟୀ, ଏହି ହିତାଧିକାରୀମାନଙ୍କ ଆକାଉଣ୍ଟରେ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କା କାରବାର ହୋଇଥିବା ଜଣାପଡ଼ିଛି। ଏନେଇ 12 ଜଣ ହିତାଧିକାରୀ ତଦନ୍ତ ପାଇଁ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ବ୍ୟାଙ୍କର ସେଭିଂ ଆକାଉଣ୍ଟରୁ ଏତେ ଟଙ୍କା କାରବାର ହେଉଥିବା ନେଇ ବ୍ୟାଙ୍କ ଶାଖାର ନଜର ପଡ଼ିବା ପରେ ଏହି ଆକାଉଣ୍ଟଗୁଡ଼ିକର ଅସ୍ଥାୟୀ କାରବାରକୁ ବନ୍ଦ କରାଯାଇ ହିତାଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ତେବେ ଘଟଣା ସମ୍ପର୍କରେ ହିତାଧିକାରୀମାନେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।